ଆବଶ୍ୟକତା ଠାରୁ ଅଧିକ ମଟର ଖାଉଥିଲେ ସାବଧାନ, ଶରୀରକୁ ପଡ଼ିପାରେ ଏମିତି କିଛି ଖରାପ ପ୍ରଭାବ। ଆସନ୍ତୁ ଜାଣିବା। ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ବିଶେଷ କରି ଶୀତ ଋତୁରେ ଗ୍ରୀନ୍ ମଟର ଓ ମଟର ଛୁଇଁ ବଜାରରେ କମ୍ ଦାମରେ ମିଳିଥାଏ, କାରଣ ଏହି ସମୟରେ ଚାଷୀ ଭାଇମାନେ ଅଧିକ ମଟର ଛୁଇଁ ଅମଳ କରିଥାନ୍ତି। ମଟର ଛୁଇଁରୁ ସର୍ବାଧିକ ଶ୍ୱେତସାର ମିଳିଥାଏ। ଏହା ସହ ଏଥିରେ ଅଧିକ ପରିମାଣର ଫାଇବର, ଆଣ୍ଟିଅକ୍ସିଡେଣ୍ଟ ଓ ଅନେକ ପୋଷକ ତତ୍ତ୍ୱ ମିଳିଥାଏ। ମଟରରୁ ବହୁ ମାତ୍ରାରେ ଭିଟାମିନ୍ ଏ, ଇ, ଡି, ସି ମଧ୍ୟ ରହିଥାଏ। ମଟର ଖାଇବା ଦ୍ୱାରା ରକ୍ତ ଶର୍କରା ଓ କୋଲେଷ୍ଟ୍ରଲ ନିୟନ୍ତ୍ରଣ ରହିଥାଏ। ମଟର ଖାଇବା ଦ୍ୱାରା ଶରୀରକୁ ଅଧିକ ଲାଭ ମିଳିଥାଏ। ହେଲେ ମାତ୍ରାଧିକ କିମ୍ବା ଅତ୍ୟଧିକ ମଟର ଖାଇବା ଆପଣଙ୍କ ପାଇଁ ଘାତକ ହୋଇପାରେ। ତେବେ ମଟର ଖାଇବା ଦ୍ୱାରା ଶରୀରକୁ ମିଳୁଥିବା ଭିଟାମିନ୍ କେ କର୍କଟ କୋଶିକା ଗୁଡ଼ିକୁ ବୃଦ୍ଧି ପାଇବାରୁ ରୋକିଥାଏ। ମଟରରୁ ମିଳୁଥିବା ପୋଷକ ତତ୍ତ୍ୱ ହାଡ଼ଗୁଡ଼ିକୁ ମଜବୁତ କରିବାରେ ସାହାଯ୍ୟ କରେ। ମଟରର ସବୁଠୁ ଅଧିକ ପାର୍ଶ୍ୱ ପ୍ରତିକ୍ରିୟା ହେଉଛି ଏହା ଶରୀରରେ ଭିଟାମିନ୍ କେର ସ୍ତରକୁ ବୃଦ୍ଧି କରାଏ। ଭିଟାମିନ୍ କେ ବଢ଼ିଲେ ଆପଣଙ୍କ ଶରୀରରେ ରକ୍ତ ପତଳା ହୋଇଥାଏ। ଯେଉଁ ଲୋକମାନଙ୍କର ପେଟ ସମସ୍ୟା ରହିଛି, ସେମାନେ ଅଧିକ ମଟର ଖାଇବା ଶରୀର ପ୍ରତି ହାନିକାରକ। ସେହିଭଳି ଆଣ୍ଠୁ ଗଣ୍ଠି ରୋଗ ଥିବା ଲୋକ ବି ଗ୍ରୀନ୍ ମଟର ଅଧିକ ନ ଖାଇବା ଭଲ। ହଳଦିଆ ମଟରରେ ସର୍ବାଧିକ ପ୍ରୋଟିନ୍ ରହିଥାଏ। ମଟରରୁ ମିଳୁଥିବା ଭିଟାମିନ୍ ଡି ଆପଣଙ୍କ ହାଡ଼ର ଘନତ୍ୱକୁ ବୃଦ୍ଧି କରିବାରେ ସହାୟକ ହୋଇଥାଏ। ମାତ୍ରାଧିକ ମଟର ଖାଇବା ଦ୍ୱାରା ଆପଣଙ୍କ ଶରୀରରେ କ୍ୟାଲସିୟମର ପରିମାଣ କମ୍ ହୋଇଯାଏ। ଏହା ଫଳରେ ଆପଣଙ୍କୁ ଆଣ୍ଠୁଗଣ୍ଠି ସମସ୍ୟା ହୋଇପାରେ। ମାତ୍ରାଧିକ ମଟର ଖାଇବା ଦ୍ୱାରା ଏହା ଆପଣଙ୍କ ଶରୀରରେ ପୋଷକ ତତ୍ତ୍ୱ ପହଞ୍ଚାଇବାରେ ବାଧା ସୃଷ୍ଟି କରେ। ମଟରରେ ରହିଥିବା ଫାଇଟିକ୍ ଏସିଡ୍ ଏବଂ ଲେକ୍ଟିନ୍ ପୋଷକ ତତ୍ତ୍ୱକୁ ଅବଶୋଷଣରେ ବାଧା ସୃଷ୍ଟି କରେ। ଏହା ପାଚନ ସମସ୍ୟାରେ ମଧ୍ୟ ବାଧା ସୃଷ୍ଟି କରିଥାଏ। ଏହା ଶରୀରରେ ଥିବା ଫାଇଟେଟସ୍, ଜିଙ୍କ, ମ୍ୟାଗ୍ନେସିୟମ୍ ଓ ଆଇରନ୍ର ମାତ୍ରାକୁ କମ୍ କରିଦିଏ। ଏହା ଆପଣଙ୍କର ଇମ୍ୟୁନ୍ ସିଷ୍ଟମକୁ ମଧ୍ୟ ଦୁର୍ବଳ କରିପାରେ। ଅଧିକ ମଟର ଖାଇବା ଦ୍ୱାରା ଆପଣଙ୍କର ଓଜନ ବଢ଼ିପାରେ। ଏହା ମଟର ଖାଇବାର ଏକ ପାର୍ଶ୍ୱ ପ୍ରତିକ୍ରିୟା। ମଟରରେ ଅନେକ ପ୍ରକାର ଭିଟାମିନ୍ ରହିଛି, ହେଲେ ଯଦି ଆପଣ ଏହା ଅଧିକ ଖାଉଛନ୍ତି ତେବେ ଆପଣଙ୍କ ଓଜନ ବଢ଼ିବାର ସମସ୍ୟା ରହିଛି। ତେବେ ଶୀତଦିନେ ମଟର ଅଧିକ ମିଳିଯିବା କାରଣରୁ ଆପଣ ଏହାକୁ ମାତ୍ରାଧିକ ପରିମାଣରେ ଜମା ହେଲେ ବି ଖାଆନ୍ତୁନି। ଏହିସବୁ ସମସ୍ୟା ଆପଣଙ୍କ ଶରୀରରେ ଆସିପାରେ। ତେବେ ଆଶା ଲାଗୁଛି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. ନମସ୍କାର।